ଇଏ ଯେଉଁ ଆନନ୍ଦ ଆସୁଛି କହି ବୁଝେଇ ପାରୁନେ ଆମେ, ଯେଉଁ କ'ଣ ଆନନ୍ଦ ଆସୁଛି ଏ କାଳିଆ ଜାଗା ଆସିକି। ଆମେ ଯେଉଁ ନୃତ୍ୟ ମାଧ୍ୟମରେ ସେବା କରୁଛୁ ଠାକୁରଙ୍କ ସାମ୍ନାରେ, ଇଏ କେତେ ଆନନ୍ଦ ଆସୁଛି ନିଜକୁ କହିପାରିବି ନାହିଁ ଆଜ୍ଞା। ମୁଁ 2019ରେ ଆସିଥିଲି ଥରେ, ଆଉ ଲକଡାଉନ ଚକେ ଆସିପାରି ନାହିଁ। ଏଥର 2022ରେ ଆସିଛି, ଯେଉଁଟାକି କହିକି ବୁଝେଇ ପାରୁନାହିଁ ମୋ ଭିତରୁ କ'ଣ ଆନନ୍ଦ ଆସୁଛି। ଇଏ କଥା କହିକି ବୁଝେଇ ପାରିବା ନାହିଁ ଯେ କ'ଣ ଭିତରୁ ଆସୁଛି। ଠାକୁରଙ୍କ ସାମ୍ନାରେ ସେବା କରିକି ଯେଉଁ ଜନ୍ମ ଜନ୍ମ ଯେଉଁ ସ୍ୱାର୍ଥ ଏଇଟା ପୂରଣ ହେଉଛି। ଆଉ ଇଏ କୃଷ୍ଣଙ୍କର ବିଷୟ। ମୁଁ ଓଡ଼ିଆ ପିଲା, ମୁଁ ବୃନ୍ଦାବନରେ ଛୋଟିଆ କାଳରୁ ରହୁଛି। ଆଉ ଇଏ କଳା ହେଉଛି ବ୍ରିଜ କଳା, ବ୍ରିଜ ଭୂମି ବୃନ୍ଦାବନରୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀଜୟ ସମ୍ପନ୍ନା ପଟ୍ଟନାୟକ। ମୁଁ ଜଗନ୍ନାଥଙ୍କ ପାଖେ ନୃତ୍ୟ ପରିବେଷଣ କରି ବହୁତ ଗର୍ବ ଅନୁଭବ କରୁଛି। ଜଗନ୍ନାଥଙ୍କ ମହିମା ଏପରି ଯେ ତାଙ୍କ ଲୀଳା ସେଇ ନୃତ୍ୟଶିଳ୍ପୀ ହିଁ ଜାଣିଥାଏ, ସେ କେମିତି ତା ଆଗରେ ନୃତ୍ୟ ପରିବେଷଣ କରିଥାଏ। ତାର ଡୋରି ଲାଗିଲେ ସବୁକିଛି ସମ୍ଭବ ହେଇପାରିବ। ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କ ପାଖେ 2 ବର୍ଷ ପରେ ନୃତ୍ୟ କରିକି ତାଙ୍କ ମହିମାକୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ। ନୃତ୍ୟ କରିକି ତାଙ୍କ ଆଗରେ ବହୁତ ଆନନ୍ଦମୟ ଲାଗୁଛି, କାରଣ ଏଇ ଓଡ଼ିଶୀ ନୃତ୍ୟ ତାଙ୍କରି ପାଖରୁ ହିଁ ଆରମ୍ଭ ହେଇଥିଲା। ତେଣୁ ବହୁତ ଗର୍ବ ଅନୁଭବ ଲାଗୁଛି।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗୁଛି। ଏତେ ବଢ଼ିଆ ଭାବରେ ସବୁ ଗୁଡ଼ା କରାଯାଇଛି, ସେଇଥିପାଇଁ ବହୁତ ଭଲ ଲାଗୁଛି। ଅସଂଖ୍ୟ ଲୋକମାନେ ସମସ୍ତେ ସମାଗମ ହେଇଛନ୍ତି। ଆଉ ଯେତେବେଳେ ଆମର ପ୍ରଭୁ ରଥ ଉପରକୁ ଚଢ଼ନ୍ତି, ସେତେବେଳେ ତ ଛାତି ପୁରା ହେଉଛି ପୁରା କୁଣ୍ଢେ ମୋଟ ହେଇଯାଏ। ଗୋଟେ ଭାବ ବିହ୍ୱଳ ମୁହୂର୍ତ୍ତ ଅବିକା। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସମସ୍ତେ ସୁସ୍ଥ ରୁହନ୍ତୁ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିଥିବା ଠାକୁର ଆମର ଜଗନ୍ନାଥ। ତେଣୁ ଆମର ଯେଉଁ ପାରମ୍ପରିକ କଥା ଅଛି, ସିନେମା ଜଗତ କେମିତି ଆଗକୁ ବଢ଼ିବ, ସେଇ ପ୍ରାର୍ଥନା କରିବା ପାଇଁ ଠାକୁରଙ୍କ ପାଖକୁ ମୁଁ ଆସିଛି।